ଗତ ଶୁକ୍ରବାର ବିଳମ୍ବିତ ରାତ୍ରିରେ ପ୍ରେମ ବ୍ୟାପାରକୁ ନେଇ ଗାଁ ଦାଣ୍ଡରେ ହାଇଭୋଲ୍ଟ ଡ୍ରାମା ଚାଲିଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାସ୍ଥଳୀରେ ପହଞ୍ଚି ପ୍ରତାରିତା ପ୍ରେମିକାକୁ ଉଦ୍ଧାର କରିବା ମାହାଙ୍ଗା ଥାନା ଅଞ୍ଚଳରେ ଚର୍ଚ୍ଚା ବିଷୟ ହୋଇଛି। ଯୁବତୀକୁ ବୋହୂ ଭାବେ ଗ୍ରହଣ ନକରି ଯୁବକର ପରିବାର ସଦସ୍ୟ ଆଇନକୁ ହାତକୁ ନେଇ ଯୁବତୀ ଜଣକୁ ମାଡ଼ ମାରି ଘରୁ ତଡ଼ିଦେବା ସହିତ କେନାଳ ଭିତରକୁ ଠେଲିଦେବା ଭଳି ସଙ୍ଗୀନ ଅଭିଯୋଗ ମିଳିବା ପରେ ପୋଲିସ ମାମଲା ରୁଜୁ କରି ଅପରାଧୀକୁ ଧରିବା ପାଇଁ ଚଢ଼ାଉ ଆରମ୍ଭ କରିଛି। ଲକ୍ଷ୍ମୀନାରାୟଣପୁର ଗାଁର ଯୁବତୀ ଲେଇଲା ହଳଦିଆ ପଞ୍ଚାୟତ ଇଟାମୁଣ୍ଡୁଳି ଗାଁର ଯୁବକ ଅଲେଖ ମଲ୍ଲିକକୁ କୁଆଡ଼େ 5 ବର୍ଷ ହେବ ପ୍ରେମ କରୁଥିଲା। ତେବେ ପ୍ରେମିକାରୁ ପତ୍ନୀର ମାନ୍ୟତା ଦାବି କରି ଯୁବତୀ ଜଣକ ପ୍ରେମିକ ଘରେ ଗତ ଜାନୁଆରୀ ମାସରେ ପହଞ୍ଚିବାରୁ ବଡ଼ ପୁଅ ବାହା ହୋଇ ନଥିବାରୁ ମଝିଆ ପୁଅ କିପରି ବାହା ହେବ, ଏଭଳି ପ୍ରଶ୍ନ ଉଠାଇ ତୁ ଅପେକ୍ଷା କର ବୋଲି ପ୍ରତିଶ୍ରୁତି ଦେଇ ଯୁବକର ପରିବାର ପକ୍ଷରୁ ଯୁବତୀଙ୍କୁ କୁଆଡ଼େ ବୁଝାସୁଝା କରି ସେତେବେଳେ ଫେରାଇ ଦିଆଯାଇଥିଲା। ପୁନର୍ବାର ଯୁବତୀ ଜଣକ ଗତକାଲି 18 ତାରିଖ ଶୁକ୍ରବାର ରାତିରେ ପ୍ରେମିକ ଘର ଦୁଆରେ ପହଞ୍ଚିଥିଲା। ମାତ୍ର ଯୁବକର ପରିବାର ଏହି ଯୁବତୀକୁ ଘରୁ ତଡ଼ିଦେବା ସହ ମାଡ଼ ମାରିବା ନେଇ ଓ ପାଣିକୁ ଠେଲିଦେବା ଭଳି ସଙ୍ଗୀନ ଅଭିଯୋଗ ସହ ଆଜି ଏତଲା ଦିଆଯାଇଛି।
ଏଠି ଆସିଥିଲେ। ମୁଁ ଗୋଟେ ପିଲାକୁ 5 ବର୍ଷ ହେଲା ଭଲ ପାଉଥିଲି। ତ ସିଏ ମୋତେ କହିଥିଲେ ଯେ ବାହା ହେବେ ବୋଲିକା। ଆଉ ମୋ ପାଇଁକା ମୋ ଠାରୁ 2 ଲକ୍ଷ ଟଙ୍କା ନେଇଥିଲେ ବି ଦୋକାନ କରିବା ପାଇଁକା ନେଇଥିଲେ। ଆଉ ଏବେ ତାଙ୍କ ଘରକୁ ଆସିଲା ଯେମିତି ମାନେ ଆସିଥିଲି, ଜାନୁଆରୀ ମାସରେ ଆସିଥିଲି, ତାଙ୍କ ଘରକୁ ମାସରେ ରହିଥିଲି। ତାଙ୍କ ପରିବାର ଲୋକ ସମସ୍ତେ କାନ୍ଦୁଥିବାରୁ ମୁଁ କହିଲି ଯେ ଆଉ ଘରେ ସମସ୍ତେ କହୁଛନ୍ତି ବଡ଼ ଭାଇ ବାହା ହେଇନି, ମଝିଆ ଭାଇ ନେଇ ଆସିଲା। ତ ସେଥିଲାଗି ମୁଁ କହିଲି ମୁଁ ଯାଉଛି, ପଛରେ ଆସିବି ବଡ଼ ଭାଇ ବାହା ହେଇସାରିଲା ପରେ। ଆଉ ମାରୁଛନ୍ତି, ମାରିକି ମୋତେ ପାଣି ଧରି ଫେଲି ଦେଇଥିଲେ। ଏଇ ଲୋକମାନେ ମୋତେ କିଛି ବଞ୍ଚେଇ, ତାଙ୍କ ପରିବାର ଲୋକ ସମସ୍ତେ। ଏବେ ଚାହୁଁଛି ସିଏ ମୋତେ ମ୍ୟାରେଜ୍ କରନ୍ତୁ, ନହେଲେ ଥାନାରେ ଜେଲ୍ ହେଇଯାଉ, ନ୍ୟାୟ ମିଳୁ ମୋତେ ଏବେ।
ପୋଲିସ ବିଳମ୍ବିତ ରାତ୍ରିରେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଯୁବତୀଙ୍କୁ ଉଦ୍ଧାର କରିଥିଲା ଏବଂ ଯୁବତୀକୁ ତାଙ୍କ ବାପା ପ୍ରଫୁଲ୍ଲ ବେଜଙ୍କ ଜିମା ଦେଇଥିଲା। ପ୍ରେମରେ ଧୋକା ଖାଇବା ଭଳି ଅନେକ ଅଭିଯୋଗ ଆସୁଛି ସତ, ମାତ୍ର ଯୁବପିଢ଼ିକୁ ଏସବୁରେ କିଛି ବି ଫରକ ପଡୁନି। ଧୋକାବାଜ ପ୍ରେମିକମାନେ ଏଭଳି ଘଟଣାରୁ ଯେପରି ଖସି ନ ପାରିବେ, ସେଥିପାଇଁ ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଉପରେ ଏବେ ସମସ୍ତଙ୍କର ନଜର ରହିଲା।
ଦେବୀ ପ୍ରସାଦ ଖଟୁଆ। ମୁଁ ମୋ ବଡ଼ ଭାଇ ସହିତ ଆସିଥିଲି। ମୋ ନାଳକୁ ସେ ବାହାରକୁ ଆସିଥିଲା, ମୁଁ ତା ସାଙ୍ଗରେ ଆସିଥିଲି। ଏଠି ମୁଁ ସେ ପାହାଚ ଉପରେ ବସିଥିଲି, ସେ ଯାଇଥିଲା ସିଆଡ଼େ। ମୁଁ ସେଠୁ ସାଉଣ୍ଡ ଗୋଟେ ହଠାତ୍ ଶୁଣିଲି, ଗୋଟେ ଝିଅ କାନ୍ଦିଲା ଭଳିଆ। ତାପରକୁ ଅନେଇଲା ବେଳକୁ ସିଏ ଏଠି ଟୁନା ମଳିକ, ତା ସ୍ତ୍ରୀ, ଆଉ ଜଣେ କିଏ ଅନ୍ଧାରରେ ମୁଁ ଦେଖିପାରିଲିନି। ସେ ତାକୁ ମାରି ମାରିକି ଆଣିକି ଏଇଠି ନାଳ ଉପରେ, ଆଉ ଆମେ ଅନ୍ଧାରରେ ଦେଖିପାରିଲୁନି, ତାକୁ ପେଲିଲା ଭଳିଆ ଲାଗିଲା। ସେ ବି ଝିଅ କହିଲା ଆମେ ତାକୁ ପେଲିଦେଲେ। ତାପରେ ଯେତେବେଳେ ସାଉଣ୍ଡ ଶୁଭିଲା, ତାକୁ ଏମିତି ପେଲିଦେଲେ, ସେଇଠୁ ଆମେ ସେଇଠୁ ସାଉଣ୍ଡ ଶୁଭିଲା ଏମିତି ମୁଁ ଦୌଡ଼ିକି ଆସିଲି। ମୋ ଭାଇ ଆଉ ଜଣେ ଥିଲା ସେଇଠି, ତାକୁ ଡାକିକି ଆଣିଲି। ତାପରେ ସେଇଠୁ ସିଏ ବୁଡ଼ି ଯାଉଥିଲା, ତାପରେ ସେଇଠୁ ଉଠେଇଲୁ, ସେ ପୋଲ ଉପରେ ଛିଡ଼ା ହେଇ ତାକୁ ଏମିତି ଉପରକୁ ଉଠେଇକି ଆଣିଲୁ। ତାପରେ ସେ ପାଣି ଫାଣି ପିଇ ଯାଇଥିଲା, ସେଇଠୁ କାଶିଲା। ତାକୁ ପଚାରିଲା ବେଳକୁ ସେ ଏମିତି କହିଲା, ମୁଁ ଆସିଥିଲି, ଏମିତି କାନ୍ଦିଲା। ତାକୁ ପଚାରିଲା ବେଳକୁ ସେ କହିଲା କି 5 ବର୍ଷ ହେଲାଣି ମୁଁ ଭଲ ପାଉଥିଲି ତାକୁ, ଆଉ ମୋ କତିରୁ ପଇସା ପତ୍ର ଏମିତି ସବୁ ନେଇଛି, 2 ଲକ୍ଷ ଟଙ୍କା କ'ଣ ନେଇଛି କହିଲା। ଆଉ ଦୋକାନ ମକାନ କରି ଦୋକାନ କରିଛି। ଇଏ ଯେତେବେଳେ ତାକୁ ଆଣିକି ମାସେ ବି ରଖିଥିଲା, ଜାନୁଆରୀ ବେଳେ ବୋଧେ ଆଣିକି ରଖିଥିଲା ଏଠି। ତାପରକୁ କହିଲା ମୋ ବଡ଼ ଭାଇ ବାହାଘର ସରିଲେ ମୁଁ ତତେ ଆଣିବି। ତାପରେ ସେଇଠୁ ପୁଣି ତାକୁ ବିଦା କରିଦେଲା। ସେଇଠୁ ପୁଣି ମଝିରେ ଥରେ ଆସିଥିଲା 15 ଦିନ ପୂର୍ବରୁ, ପୁଣି ଆଜି ରାତିରେ ହେଇ ଆସିଥିଲା। ତାକୁ ଏମିତି ମରାମରି କରିକି ନାଳକୁ ଫୋପାଡ଼ି ଦେଇଛନ୍ତି। ସେଇଠୁ ଆମେ ତାକୁ ଉଠା ଉଠି କଲୁ। ସେଇଠୁ ଏଇଠି ବି ତା ମାମୁଁ ଘରେ, ସେଇଠୁ ସିଏ ସବୁ ଦୌଡ଼ା ଦୌଡ଼ିକି ଆସି ସବୁ ଆସିଲେ। ଆମେ ଏତିକି ଖାଲି ଦେଖିଛୁ। ତାପରେ
Bureau report, Chetana media.